ପଛେଇ ପଡ଼ିଯିବିନି ତ।
ନିଯୁକ୍ତି ମେଳାକୁ।
ଦିଦି, ଆପଣମାନେ କୁଆଡ଼େ ଯାଉଛନ୍ତି?
ଆମେ ନିଯୁକ୍ତି ମେଳାକୁ ଯାଉଛୁ।
ଦିଦି, ଆପଣ କୁଆଡ଼େ ଯାଉଛନ୍ତି?
ଆମେ ଆଜି ନିଯୁକ୍ତି ମେଳାକୁ ଯାଉଛୁ।
ଆପଣ କେତେ ଖୁସି ଅଛନ୍ତି?
ଭୁବନେଶ୍ୱର। ବହୁତ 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 ଖୁସି।
ଖୁସିଟା ଆପଣ ପରେ ଦେଖେଇବେ। ଆଉ ଆମେ ବ୍ୟାଗ୍ କାନ୍ଧିକି ଚାଲିଛୁ, ଲାଗୁଛି ଗୋଟେ କୁଆଡ଼େ ଆସିଥିଲେ, ପିକନିକ୍ ଆସିଥିଲେ। ଆମେ ଯାଉଛୁ, ଆମେ ଷ୍ଟେଜରେ ଦେଖେଇବୁ ଆମେ କୁଆଡ଼େ ଆସିଛୁ। ହେଲା, ଆଜି ପାଇଁ ଏତିକି। ଆମେ ସକାଳୁ ଅନ୍ଧାରରୁ ଉଠିଛୁ 3ଟା ବେଳେ ପାଖରୁ, ସେଥିପାଇଁ ଆଖି ଗୁଡ଼ାକ ଆପଣଙ୍କୁ ଦେଖାଉଛୁ ନିଦୁଆ ନିଦୁଆ ଭଳିଆ। ଆମେ ପରେ ଆପଣଙ୍କୁ ଦେଖେଇଦେବୁ ଆମେ କେତେ ଆକ୍ଟିଭ ଆଉ କେତେ ଖୁସି ଅଛୁ।
ଏଇପଟୁ।
କେତେ ବେ 1 କିଲୋମିଟର ଦୂରରୁ ଲାଇନ୍ ହେଇଛି। ତାହେଲେ ଏଇଟା ଯାଇଛି ବୋଧେ 2 କିଲୋମିଟର 3 କିଲୋମିଟର ଖଣ୍ଡେ।
ଏ ଲାଇନ୍ ଭାବୁଛୁ ଗୋଟେ ମାନେ 1 କିଲୋମିଟର ଲାଇନ୍ ଅଛି ଦେଖିକି।
ସେଇ କଥା କହୁଛି, 1 କିଲୋମିଟର ଦୂରରୁ ଲାଇନ୍।
ପାଣି
ନାଇଁ, ଫଟୋ ଉଠଉନି, ମୁଁ ତ ଭିଡ଼ିଓ ବନଉଛି।
ସେଠି ଅଛନ୍ତି, ବସିଛନ୍ତି ସୁଷମା।
ମୁଁ ଭିଡ଼ିଓ ଗୁଡ଼ା ବ୍ଲଗ୍ ନୁହେଁ, ଜଷ୍ଟ ବନେଇ ଦଉଛି। ଏଇଟା ମେମୋରି ରହିବ ଜାଣିଛ ସବୁଦିନ ମତେ ମାନେ।
ଗାଡ଼ି ଦେବେ ଏଠି, ଚାଲ।
ଚାଲ ଯିବା, ଡିଷ୍ଟ୍ରିକ୍ଟ ପଳେଇ ଯିବା, ଚାଲ। ଟୁ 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 ଲେଖିଛନ୍ତି ତ ସେମାନେ, ଆମେ ଦେଖିଦିଅ। ଆମର ତ ବେଶୀ ପିଲା ନାହାନ୍ତି, ଆମ ଲାଇନଟା ଛୋଟ ଅଛି। ନାଇଁ, ତିନିଟା ଲାଇନ୍ ହେଇଛି ତ, ତାଙ୍କ ତିନିଟା ଲାଇନ୍। କେତେ ବଡ଼
ମୋହନ ମାଝୀ।
ତା ନା ତା ସାଙ୍ଗ ନୁହେଁ।
ମୋହନ ମାଝୀ କି ସମସ୍ତଙ୍କୁ ଦବ? 6000 ପିଲାଙ୍କୁ, 6000 ପିଲାଙ୍କୁ ମୋହନ ମାଝୀ ଥୋଡ଼ି ଦବ, ଅଳ୍ପ କିଛି। ଦବ, ଦି ତିନିଟା ଗେଟ୍ ଦବ।
ଦେ।
ସେ ଭଦ୍ରକ ଠିଆ।
କ'ଣ କ'ଣ ମିଳିଛି ଏଗୁଡ଼ା ସବୁ? ଏଥିରେ ଖାଇବା କ'ଣ ଅଛି ଦେଖିବା।
ଖାଇବା କଣ ମିଳୁଛି ଦେଖିବା।
ଗୋଟେ ଖାଇବା କ'ଣ ଆସିଛି? ପାଣି ବୋଟଲ ଗୋଟେ ଦେଇଛନ୍ତି।
ଗୋଟେ ମିଳୁଛି। ଏଇଟା ଆମ ମଙ୍ଗଳସୂତ୍ର ଦେଖନ୍ତୁ।
ଏଇଟା ଆମର ମଙ୍ଗଳସୂତ୍ର।
ଏଇଟା ହଉଛି ଆମର ଲଞ୍ଚ ପାଇଁ କିଏ?
ଏଇ ମଙ୍ଗଳସୂତ୍ର ତୁମର ଇଏ କିଏ? ମୋହନ ସରକାର।
ମୋହନ ସାର୍ ଆମ ମଙ୍ଗଳସୂତ୍ର ଦେଇଛନ୍ତି ଆମକୁ।
ଏଇଟା କ'ଣ? ପେନ୍ ବି ଅଛି ଏଥିରେ। ଆଉ କ'ଣ ଅଛି ଖୋଲିକି ଦେଖିଲା, ତାର ଦେଖିଦେବା।
ୟା ଭିତରେ ଅଛି ଆମର ଗୋଟେ ପେନ୍।
ଆ ଭିତରେ କ'ଣ ଟିକେ ଦେଖିବା।
ୱା, ଗୋଟେ ଖାତା ଅଛି, ପେନ୍ ଅଛି, ଆଉ ଗୋଟେ ଏଇଟା ମୋହନ ସରକାରଙ୍କର ତାଙ୍କର ଗୋଟେ ଏଇଟା କଣ?
ଆପଏଣ୍ଟମେଣ୍ଟ ଅର୍ଡର ସେଠି ଥିବ। ହଁ,
ଏଇଟା କଣ? ମଲ୍ଟିପର୍ପଜ
ମଲ୍ଟିପର୍ପଜ ହେଲ୍ଥ ୱାର୍କର ଫିମେଲ।
କଣ ସିଲେକ୍ସନ ହେଇଛୁ ଏଇଟା।
ଏଇଟା ହେଲା ଆମର ଆପଏଣ୍ଟମେଣ୍ଟ ଲେଟର। ହଁ, ଏଇଟା ସେଇଟା।
ଫାଇନାଲି ଆମ ପାଖକୁ ଆମ ଆପଏଣ୍ଟମେଣ୍ଟ ଲେଟର ଆସିଯାଇଛି। ଦେଖନ୍ତୁ, ଏଇଟା ହଉଛି ଆମର
ବାସ୍, ଦେଖିବା। ଏ ନାମଟା ଟିକେ ଦେଖିଦେବା ଲୋ। ଏ ଆମେ ଅଛୁ ତ ୟା ଭିତରେ। ଏଇ ପରା ଅଛି, ମମତା ଜେନା ଅଛି। ବାସ୍ ବାସ୍, ଫାଇନାଲି ମିଲ ଗୟା।
ଏଇଟା ନା।
ୟା ଭିତରେ ପେନ୍ ଗୋଟେ ଅଛି, ଆଉ ଗୋଟେ ଭଲ ନୋଟବୁକ୍ ଦେଇଛନ୍ତି, ନୋଟବୁକ୍ ଗୋଟେ ଦେଇଛନ୍ତି, ପେନ୍ ଗୋଟେ। ଏତିକି ଜିନିଷ ଆମକୁ ମିଳିଛି ଆଉ ଆମେ ବହୁତ ଖୁସି ଅଛୁ ସେଇଥିପାଇଁ। ଏ ହେଲା ଆମ ଏ ଜଣେ ଦିଦି।
ହାଇ, ମୋ ବ୍ଲଗକୁ ଟିକେ ଦେଖିବି, ଭିଲେଜ ଗାର୍ଲ ରଶ୍ମି ଅଫିସିଆଲ।
ହଁ, ଏ ଦିଦିଙ୍କର ଆଉ ଠିକ ଅଛି।
ସେଥିରେ ମୁଁ ପୁଣି ବ୍ଲଗ ଛାଡୁଛି, ଦେଖିବେ ଟିକେ।
ହଉ, ଠିକ ଅଛି। ଝିଲି ସେ ଆଉ ଆମ ସାରା ଲୋକ ଖାଇବା ପାଇଁ ଡାକିଲେ ବୋଲି ଭଳ ଭଳ ବାହାରୁଛନ୍ତି ସବୁ। କୋଉଠି ସେ ସବୁ ଗୁମ୍ଫାରୁ ବାହାରିଲେ। ଆଉ ଗଜପତି ଦିଦି ମାନେ ଏଇଠି ଅଛନ୍ତି, ଆମେ ସେଥିପାଇଁ ଖୋଜୁଛୁ ଗଜପତି ଦିଦି କୁଆଡ଼େ ଗଲା ସବୁ। ସେଠି ପୁରା ପିମ୍ପୁଡ଼ିରେ ଆସୁଛନ୍ତି ଲୋକ ଗୁଡ଼ାକ ଦେଖାଯାଉଛନ୍ତି। ଏଇଟା ଆମର ଖାଇବା ଦିଆହେଇଛି, ଲଞ୍ଚ। ଏଇଟା କ'ଣ? ଏଇଟା ବିରିୟାନୀଟା, ଭେଜ୍ ବିରିୟାନୀ।
ବିରିୟାନୀ, ପନିର, ବଟର ପନିର, ଗୋଲାପ ଜାମୁନ।
ଏଇଟା ପନିର ତରକାରୀ। ବାସ୍। ଏଇଟା କ'ଣ? ସାର୍, ଗଜପତି। ଏଠି ପୁଣି ଚେକ୍ କରୁଛନ୍ତି ନା? ଏଠି ପୁଣି ଚେକ୍ କରୁଛନ୍ତି। ବ୍ୟାଗ୍ ଚେକ୍ ହଉଛି। ଆମ ବ୍ୟାଗଟା ସାରା ଚେକ୍ କରୁଛି। ତ ଏଠି ଦିଆହବ, ସେଠି ଭାଷଣ ଆଜି ହବ ଏପଟେ। ମା ଲୋ ମା, କେତେ ଚେୟାର ପଡ଼ିଛି।
ଏଠି ଆସିବେ କେତେବେଳେ ଭାଷଣ ତମେ ମାନେ ଦବ। ତମ ଏକ୍ସପିରିଏନ୍ସ 2 ବର୍ଷ ହେଲାଣି କ'ଣ କରୁଥିଲ ସବୁ ଘରେ, ଖିଆ ପିଆ କ'ଣ କରୁଥିଲ କ'ଣ ନାହିଁ। ଭଲ ମାଲ ମା ଥକି ଗଲାଣି। କେତେ ପିଲା! ଏଇଟା କେବଳ ଗଜପତି, ଅନୁଗୁଳ, ବୌଦ୍ଧ ଆଉ କଳାହାଣ୍ଡି। ସେଠି ଷ୍ଟେଜ୍ ରହିଛି ପାଖାପାଖି ବସିଲେ। ଆଉ ଆହା, ୟୁନିଫର୍ମରେ ଆସିଥାନ୍ତେ କେତେ ବଢ଼ିଆ ହେଇଥାନ୍ତା। ୟୁନିଫର୍ମରେ ଆମକୁ ବାଜ୍ୟ କରିଦେଲା, ୟୁନିଫର୍ମରେ ଆଣିଲେନି।
ଗୋଟେ ପାଣି ଦିଅ ତ।
ପାଣି ଅଛି କି?
ପାଣି ଅଛି, ୱାଟର ବୋତଲ ହେଲା ଦିଦି, ଯାଇକି କାଲି
ଗାର୍ଡ ଫାଡ ହଁ, ଖୋଲା
ବନ୍ଧୁଗଣ, ଆପଣମାନଙ୍କର ପାଇଁ ନିଯୁକ୍ତି ମେଳାର ଅନନ୍ୟ ଅବସରରେ ଆଜିର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ସ୍ୱାଗତ କରୁଛୁ।
ଅଛି। କରୁଛନ୍ତି କଣ?
ଉପସ୍ଥିତ ଆମ ଗହଣରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କମଳ ସିଂଦେଓ ମହୋଦୟ, ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ନିଯୁକ୍ତି ମେଳାରେ 6390 ଜଣ ନିଜ ଆସନରେ ଆମ ଗହଣରେ ଉପସ୍ଥିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ ମୋହନ ଚରଣ ମାଝୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ମନ୍ତ୍ରୀ କୃଷି, କୃଷକ ସଶକ୍ତିକରଣ ଏବଂ ଉପମୁଖ୍ୟମନ୍ତ୍ରୀ ତଥା ମନ୍ତ୍ରୀ ମହିଳା ଶିଶୁ ବିକାଶ, ମିଶନ ଶକ୍ତି, ପର୍ଯ୍ୟଟନ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟ। ସମସ୍ତ ଅତିଥିମାନଙ୍କୁ ମଞ୍ଚ ଉପରେ ସ୍ୱାଗତ କରିବେ, ସମ୍ବର୍ଦ୍ଧିତ କରିବେ ଏବଂ ସମସ୍ତଙ୍କୁ ଆଉ ବଡ଼ କ୍ଷେତ୍ରରେ ଗୋଟେ ବଡ଼ ଭୂମିକା ଗ୍ରହଣ କରିବ, କାହିଁକି ନା ନଅଟି ବିଭାଗରେ ମୋଟ 6000।
ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ବିଦ୍ୟାଳୟ ଓ ଗଣଶିକ୍ଷା, ଅନୁସୂଚିତ ଜନଜାତି, ମାନ୍ୟବର ମନ୍ତ୍ରୀ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଦିଗରେ ପ୍ରଥମ ସୋପାନ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ରାଜ୍ୟରେ ବିଭିନ୍ନ କ୍ଷେତ୍ରର ଉନ୍ନତିକରଣ ନିମିତ୍ତ ଅନେକ ବଳିଷ୍ଠ ପଦକ୍ଷେପ ନିଆଯାଉଛି। ଓଡ଼ିଶା ସରକାରଙ୍କ 9 ଗୋଟି ବିଭାଗ ଯଥା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ବିଦ୍ୟାଳୟ ଓ ଗଣଶିକ୍ଷା।
ରୋଜଗାର ବଢ଼େ ଏବଂ ଏହା ଯାହାଙ୍କର ଶେଷ।
ଜୟ ଜଗନ୍ନାଥ। ଆଜି ରାଜ୍ୟସ୍ତରୀୟ ନିଯୁକ୍ତି ମେଳାରେ ମଞ୍ଚରେ ମୁଖ୍ୟ ଅତିଥି ଭାବରେ ନିଯୁକ୍ତି ମେଳାରେ ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି।
ନୟାଗଡ଼ର ପ୍ରୀତିସିଂ ରାଉତ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ନବନିଯୁକ୍ତ ବଲାଙ୍ଗୀରର ପ୍ରକାଶ କୁମାର ସାହୁ। ସ୍ୱୟଂପ୍ରଭା କର।
ଏଠି ଉପସ୍ଥିତ ଥିବା ଆମର ମୁଖ୍ୟ ଶାସନ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର କମିଶନର ତା ଶାସନ। ଏହା ନିଶ୍ଚିତ ଭାବରେ ଆଜି ପ୍ରମାଣିତ କରୁଛି ଯେ ଏଥିରେ ଆପଣମାନଙ୍କର କଠିନ ପରିଶ୍ରମ ଏବଂ ପିତାମାତାଙ୍କର ଆଶୀର୍ବାଦ ଏଥିରେ ନିଶ୍ଚିତ ଭାବରେ ରହିଛି। ଆଉ ସେଇଥିପାଇଁ ଆଜି ଆପଣମାନେ ଏତେ ବଡ଼ ସୁଯୋଗର ଆଜି ଭାଗିଦାରୀ ହେଇପାରିଛନ୍ତି। ଆପଣମାନେ ମନେ ରଖିବା ଉଚିତ ଯେ ସରକାରୀ ଚାକିରି କେବଳ ଏକ ଜୀବନ ଜୀବିକାର ଇଏ କେବଳ ସାଧନ ମାତ୍ର ନୁହଁ, ଏହା ଜନସେବାର ଏକ ବହୁତ ବଡ଼ ମାଧ୍ୟମ। ସାଧାରଣ ଜନତା ସରକାର ଏବଂ ସରକାରୀ ବିଧି ବ୍ୟବସ୍ଥାରୁ ଅନେକ ଆଶାଆକାଂକ୍ଷା କରିଥାନ୍ତି। ଏଣୁ ଯେତେବେଳେ ସାଧାରଣ ଲୋକଟିଏ ସମ୍ପୂର୍ଣ୍ଣ ଭାବେ ଭଲ ଥିବ, ଆପଣମାନଙ୍କର ପରିବାର ସମସ୍ତେ ବାପା ମା ମାନେ ଖୁସି ହୁଅନ୍ତୁ ଏବଂ ସେ ଖୁସିକୁ ଆପଣମାନେ ସେୟାର କରନ୍ତୁ ଏବଂ ଏ ଖୁସିକୁ ଆପଣମାନେ ବାଣ୍ଟନ୍ତୁ ଏବଂ ନିଜର କର୍ମମୟ ଜୀବନ ଆରମ୍ଭ କରନ୍ତୁ।
ବାପା ମା ମାନେ ଛୁଆମାନେ ଖୁସି ହୁଅନ୍ତୁ, ବାପା ମାଙ୍କୁ ଖୁସି କରନ୍ତୁ।
ଭଲ ସମୟ ନେଇକି ଭଲ ଜଣେ ସମାଜସେବକ ହିସାବରେ କାମ କରିକି ଆପଣଙ୍କର ନିଷ୍ଠା, ସଚୋଟତା ଏବଂ ସେବା ମନୋଭାବ ନେଇକି ଆପଣମାନେ ସ୍ୱଚ୍ଛ, ଦୁର୍ନୀତି ମୁକ୍ତ ଏବଂ
ବାବାଲୋ, ଜନସମୁଦ୍ର।
ସମୁଦ୍ର। Road traffic jam.